ରାଜଧାନୀରେ ଟ୍ରକ୍ ଧକ୍କାରେ ଟ୍ରାଫିକ୍ ପୋଲିସ ମୃତ୍ୟୁ ଘଟଣା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରକୁ ଗିରଫ କଲା ପୋଲିସ। ବାଙ୍କି ଗୋପାଳପୁର ଟ୍ରକ୍ ଜବତ। ଗତ ଶନିବାର ରାତିରେ ହୋଇଥିଲା ଦୁର୍ଘଟଣା। ପ୍ରାଣ ହରାଇଥିଲେ ମଧୁସୂଦନ କରସାନୀ। ଭୁବନେଶ୍ୱର ଚନ୍ଦକାରେ ହାତୀଙ୍କୁ ତାଲିମ। 5 ହାତୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ମାହୁନ୍ତ। ଏଲିଫ୍ୟାଣ୍ଟ ରେସ୍ତୋରାଁରେ ରହିବା ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତିଦିନ ସକାଳୁ ଟ୍ରେନିଂ ସେଣ୍ଟରରେ ଦିଆଯାଉଛି କୁମକି ତାଲିମ। କିଛି ସମୟ ପରେ ଲୋକସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ରଖିବେ ମତ। ଗତକାଲି ରାହୁଲ ଦେଇଥିବା ମନ୍ତବ୍ୟ ଉପରେ ଦେଇପାରନ୍ତି ଜବାବ। ମୋଦିଙ୍କ ଅଭିଭାଷଣକୁ ନେଇ ଉତ୍ସାହିତ ଏନଡିଏ କ୍ୟାମ୍ପ। ଖୁବ୍ ଶୀଘ୍ର ବଢ଼ିବ ଭତ୍ତା, ହେବ 3000 ଟଙ୍କା। ପ୍ରସ୍ତୁତି ଚାଲିଥିବା ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଅର୍ଥ ବିଭାଗ ସହିତ ବିସ୍ତୃତ ଆଲୋଚନା ପରେ ହେବ କାର୍ଯ୍ୟକାରୀ। ଭୁବନେଶ୍ୱର ବିଜେଡିରେ ବଢୁଛି କି ଗୋଷ୍ଠୀ କନ୍ଦଳ? ଗୁରୁତର ଅଭିଯୋଗ ଆଣିଲେ କର୍ପୋରେଟର ଅମରେଶ ଜେନା। ବିଏମସିରେ 15ରୁ ଅଧିକ କର୍ପୋରେଟର ଅସନ୍ତୋଷ ଥିବା କହିଲେ ଅମରେଶ ଜେନା। ଅନନ୍ତ ଜେନା ଏବଂ ଅଶୋକ ପଣ୍ଡାଙ୍କ ବିରୋଧରେ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ବିଧାୟକ ଅନନ୍ତ ଜେନା। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା। ପୁରୀରେ ସମୀକ୍ଷା ବୈଠକ ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷ ରଥଯାତ୍ରା 2 ଦିନ ଚାଲିବାକୁ ଥିବାରୁ ନିଷ୍ପତ୍ତି। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଲକ୍ଷ୍ମୀ ବସ୍ ହେଲା ମୁଖ୍ୟମନ୍ତ୍ରୀ ସେବା ବସ୍। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ସୂଚନା। କହିଲେ କୌଣସି ସରକାରୀ ଯୋଜନାରେ ଦଳୀୟ ଗନ୍ଧ ନ ବାହାରିବା ଦରକାର। ସେପଟେ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ବଦଳୁଛି ଲକ୍ଷ୍ମୀ ବସ୍ର ରଙ୍ଗ, ଦିଆଯାଉଛି ଗେରୁଆ ରଙ୍ଗ। ରଥଯାତ୍ରା ପାଇଁ ଜଗନ୍ନାଥ ଧାମକୁ ଗଡ଼ିବ ବସ୍।